ଦେଖ, ମୁଁ ରେଖା ଲଙ୍ଘନ କରି ଆପଣଙ୍କୁ ଭିକ୍ଷା ପ୍ରଦାନ କରୁଛି, ଗ୍ରହଣ କର ତପସ୍ୱୀ।
ଏ ହେଉଛି ଉପଯୁକ୍ତ ସମୟ। ଏ ସମୟରେ ସୀତା ଦେବୀ ହରିଣ ନେବି। ଏମନ୍ତ ସମୟ ଆଉ ନ ମିଳିବ ମତେ।
ନିଅ ତପସ୍ୱୀ।
ମୁଁ ତୁମର ଏ ଭିକ୍ଷା ଚାହେଁ ନା ସୁନ୍ଦରୀ। ମୁଁ ଚାହେଁ ତୁମର ଏଇ ସୁନା ହାତ ଦିଟା।
ତପସ୍ୱୀ।
ହଁ।
ଦିଅ ଦିଅ ସୁନ୍ଦରୀ, ତୁମର ସେଇ ସୁବର୍ଣ୍ଣ ହସ୍ତ ଦୁଇଟି।
କିଏ ତୁମେ?
ଲଙ୍କାଧିପତି ରାବଣକୁ ଚିହ୍ନି ପାରିଲେନି ସୁନ୍ଦରୀ? ଆସ ଆସ ଜାନକୀ, ଦିଅ ଦିଅ ତୁମର ସେଇ ସୁବର୍ଣ୍ଣ ହସ୍ତ ଦୁଇଟି ମୋରି ହସ୍ତ। ଆରେ ନା, ତୁମେ ଆଉ ସେ କୁଟୀରକୁ ଯାଇପାରିବ ନାହିଁ। ନାରୀ ଥରେ ତାର ମର୍ଯ୍ୟାଦା ଉଲ୍ଲଙ୍ଘନ କଲା ପରେ ସେ ସ୍ଥାନକୁ ଆଉ ଫେରି ପାରେନି ସୁନ୍ଦରୀ। ଦିଅ ଦିଅ ତୁମର ସେ ସୁବର୍ଣ୍ଣ ହସ୍ତ। ନା ସୁନ୍ଦରୀ, କେହି ତୁମର ଡାକ ଶୁଣିବେ ନାହିଁ।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ। ଜାଣିଲେ ମୋ ସ୍ୱାମୀ ନିଶ୍ଚୟ କରିବେ ନିଧନ। ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ।
ହତ ଭାଗିନୀ ମୋ କରମହୀନ ହେ ରଘୁନନ୍ଦନ, ଦଶାନନ ମୋତି କରି ହରଣ ହେ ରଘୁନନ୍ଦନ। ବିଧି ହେଲା ବାମ ଦେଲା ହେ କଷଣ, ବୃଥା ଇଚ୍ଛା କଲି ସୁନା ହରିଣ ହେ ରଘୁନନ୍ଦନ, ହେ ରଘୁନନ୍ଦନ। ସୁନାର ହରିଣ ଜଗତେ ସପନ, ମୁହିଁ କିମ୍ପା ଲୋଭେ ହେଲି ଅଜ୍ଞାନ। ଲକ୍ଷ୍ମଣ ବାରଣ କଲି ହେ ଅଜ୍ଞାନ, ତ୍ରିରେଖା ଲଙ୍ଘିଲି କରି ଅମାନ୍ୟ ହେ ରଘୁନନ୍ଦନ। ବିପଦକୁ ଜାଣି କଲି ବରଣ ହେ ରଘୁନନ୍ଦନ, ହେ ରଘୁନନ୍ଦନ।
ସୁନ୍ଦରୀ, କେହି
ଶ୍ୟାମ ଅଭିରାମ ଶ୍ରୀ ବଦନ ଆଉ ନ ଦେଖି ମୋ